ସାଙ୍ଗମାନେ, ମୁଁ ଯାଇଥିଲି ଡାକ୍ତରଖାନା। ଡାକ୍ତରଖାନାରୁ ବାଟରେ ପଡ଼ିଲା ମୋ ଭଉଣୀ ଘର। ଭଉଣୀ ଘର ଆସି ବାଟରେ ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ସେ କିଛି କରିନାହିଁ। ଆଜି ହେଉଛି ରାଧାଅଷ୍ଟମୀ, ଖାଇବା ପାଇଁ କିଛି ଦେଲାନି। ପୁଅ ଖାଉଛି ମସ୍ତି, ମୋ ବଡ଼ ପୁତୁରା। ମୋ ପୁଅ ଏତିକି ଜିନିଷ ପ୍ୟାକିଂ କରିସାରିଛି, ନେଇକି ଯିବ। ଦେଖ ଦେଖ, କ'ଣ ପୁରଉନୁ, ନେଇକି ଯିମି। ଅଣ୍ଡା ଦେ। କ୍ଷିତିଶ, କିଛି କୁହ। ଆମର କୁନି ବେବି ପଳେଇଛି ତାଙ୍କ ଘରକୁ। ଆମେ ସବୁ ମନ ଦୁଃଖରେ ବସିଛନ୍ତି। ହେଇ ବଡ଼ ପୁତୁରା କାନ୍ଦୁଛି, ମୋ ବଡ଼ ପିଇସି କାନ୍ଦୁଛି, ମୁଁ ଇଏ ବି କାନ୍ଦୁଛି, ମୁଁ ବି କାନ୍ଦୁଛି। କ'ଣ କରିମୁ ସେ? ମୁଁ ପଳେଇ ଯାଉଛି ମୋ ଦେଇ ଘରୁ। ମୋ ଦେଇ ମୋତେ ଛାଡ଼ିତେ ଆଇଛି। ମୋ ବଡ଼ ପୁତୁରା ବି ଆଇଛି। ମୋ ବଡ଼ ପୁତୁରା ଦେଖ, ମୋ ସାନ ପୁତୁରା ବି ଆଇଛି। ତାକୁ ଜ୍ୱର, ସେ ଏଇ ଏବେ ଉଠିକି ଆସିକି ଏଇ ପେଡ଼ା ଖାଉଛି। ସୁଧୁ ଉଠୁଥିଲାନି, ତା ମାଉସୀ ଯେମିତି ଆଇଲା, ତା ମାଉସୀ ମୁହଁ ଟିକେ ଦେଖିନେଲା, ଟିକେ ପୁରୀ ଟିକେ ତରକାରୀ ଖାଇଲା, ଖାଇ ଦେଇକି ଆଇଲା ବାହାରିକି। ଦେଖ ଦେଖ, ମୋ ପୁଅ ସବୁ ଏଇ ଲାଇଟ୍ ବଲ୍ ରୁଣ୍ଡେଇକି ନେଇକି ଯାଇଛି ସତ୍ସଙ୍ଗ ରାଇଜରୁ। ତତେ ଦେଖେଇବି। ମୋ ପୁଅ ଏଇ ସାଇକେଲରେ ବସିଛି।